ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ସାଙ୍ଗମାନେ, ନୂଆ ଜବରଦସ୍ତ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ
welcome.
Welcome.
ସ୍ୱାଗତ।
ସ୍ୱାଗତ।
କହିଲୁ welcome.
Welcome.
କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ କହିଦେ, କହିଦେ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ଆଚ୍ଛା, ସିଏ ଟୋଟାଲ ଭିଡ଼ିଓକୁ ଆସିବ, ତାର ସ୍କ୍ରିପ୍ଟ ତାକୁ ଦିଆହେଇଯାଇଛି, ତୁ ଭିଡ଼ିଓ ଆସିବୁ ମାନେ ତୋର
ହାତଟା ଚାଲିବ।
ଆଚ୍ଛା, ଆଉ ଆଜିର ଭିଡ଼ିଓ କ'ଣ କରିବା କହ?
ଆଜି ଗୋଟେ ପଖାଳ ଶୁଖୁଆ ଚ୍ୟାଲେଞ୍ଜ କରିବା। ବହୁତ ଦିନ ହେଲା ଚ୍ୟାଲେଞ୍ଜ ଭିଡ଼ିଓ ଆସିନି, ଆଉ ସମସ୍ତେ ବି କମେଣ୍ଟ ବି କରୁଛନ୍ତି।
ପଖାଳ ଭାତ ତ?
ପଖାଳ ଭାତ।
ହଉ।
ପଖାଳ ଶୁଖୁଆ କରନା।
ଆଉ?
ଚିକେନ କଷାରେ ଦହି ପଡ଼ିବ।
ଆଚ୍ଛା।
ପଖାଳ ଦେଖ କେମିତି ନାଗୁଛି ଖାଇକି।
କ'ଣ କହୁଛନ୍ତି?
ସବୁ ଭାଇ, ସବୁବେଳେ ତ ତମେ ନୂଆ ନୂଆ ଟେଷ୍ଟ ମାନେ ଆଇଟମ୍ ବନଉଛ, ଆଜି ବାପା ନୂଆ ଆଇଟମ୍ ବନଉଛନ୍ତି।
ଇଏ ପୁରା ଭାବିଲାଣି ଅଛି ଏଠି କ'ଣ ଗୋଟେ ହଉଛି।
କେମିତି ହବ କ'ଣ।
ତ ଚାଲ, ଆଜି ବାପାଙ୍କ ଆଡ଼କୁ ମାଡ଼ିଯିବା। ବାପା ଯେହେତୁ କହିଲେଣି ଗୋଟେ କ'ଣ ଆଇଟମ୍ ବନେଇବେ, ପଖାଳ ଭାତ, ଦହି ଚିକେନ
ଦହି ଚିକେନ କଷା।
ଜିନ୍ଦାବାଦ।
କଷା। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡିପି ଇଟିଂ ଶୋ ଜିନ୍ଦାବାଦ।
ମାଡ଼ି ଚାଲ।
ଚାଲ, ମାଡ଼ି ଚାଲ। ତେବେ ଚୁଲି ଲଗା ପ୍ରିପାରେସନ୍ ଚାଲିଲା।
କଢ଼େଇ ବସେଇଲି, ରୋଷେଇ ଆରମ୍ଭ କରିବା। ତେଲ ଟିକେ ଦେଇଦେବା।
କ'ଣ ପାଇଁ ପକେଇଲ ଚିନି?
ଚିନିଟା ଟିକେ କଲର୍ ଆସିବ। ତେଲଟା ଗରମ ହେଇଗଲା କି ନାହିଁ ଜଣାପଡ଼ିବ। ଚିନିଟା ଉଠିଲେ ପିଆଜ ପକେଇବା, ଆଉ ଗୋଟା ମସଲା ଦୁଇଟା ପକେଇବା। ପିଆଜ ପକେଇଦେବା।
ସାମାନ୍ୟ ଚିକେନ କଷା ଟିକେ ହବ ପଖାଳ ଭାତ ସାଙ୍ଗରେ, ସେଇଟା ବି ଦେଖ କେତେ ଜଣ ଆସୁଛନ୍ତି।
ସିଏ ଆସିବେ, ତୋ ବାପା କରିବେ, ମୁଁ ଖାଲି ହାତ ମାରିଦେଇ ପଳେଇବି ନା। ମସଲା ପକେଇବା।
ଦି ଜଣ ଯାକ ଆକ୍ସନ ଉପରକୁ ପଳେଇ ଆଇଲ। ବୋଉ ମୁହଁରେ ଗୋଟେ କ'ଣ ଜାକିଛୁ?
ତୋ ବୋଉ କ'ଣ ପାଇଁ ପଳେଇ ଆଇଲା ଜାଣିଛୁ ନା?
ହଁ ଭାଇ।
ସେ ମୋତେ କୁହେ, ତାର ଯେଉଁଠି ନଥିବ ଫାଇଦା ସେଠି କରିବନି ସଉଦା। ମୋତେ ଏଠିକି ମୋତେ କହିଲା ଖଣ୍ଡେ ପାନ ଆଣିକି ଦିଅନି। ମୁଁ ପାନ ପାଇଁ ଗନି ବୋଲି ସେ ଏଠିକି ଆଇଲା, ନହେଲେ ଆସିନଥାନ୍ତା ହେଲା।
କେତେ ବାଟ ଗଲା? ଚିକେନ ଆସିଗଲା।
ଚିକେନ ପଡ଼ିବ ଆଉ।
ଆଉ ତୋ ମୁହଁ ତ ପୁରା ଲାଲେ ଲାଲ ହେଇଗଲାଣି କ'ଣ? ଆଁ? ପାନ ଖାଇ କ'ଣ ଆଲି କରିକି।
ଲଙ୍କା ମସଲା ସବୁ ପଡ଼ିଲା। ଲଙ୍କା ଟିକେ ଦର।
ମସଲା ହେଇଗଲା, ଚିକେନ ପକା। ପଡ଼ିଗଲା ଚିକେନ।
କଷା ହେଇଗଲା ତ ପୁଣି ପାଣି କ'ଣ ଦବ? ଆମେ ପୁଣି ଖାଇବୁ କ'ଣ ପଖାଳ ଭାତ ସାଙ୍ଗରେ?
ଅଳ୍ପ ଟିକେ ଦବା ନା, ପାଣି ଦବା।
ଏଇଟା କ'ଣ, ଏ କଷାଟା ଟିକେ ଦହି ପଡ଼ିକି ଯୋଉ ଦହିର ଯୋଉ
ଫ୍ଲେଭରଟା ବାହାରିବ, ପ୍ଲସ୍ ଯଦି ଆଁ?
ଝୋଳିଆଟା, ଝୋଳଟା ଦହି ଆକାରରେ ରହିବ ଆଉ।
ଦହି ଆକାର ରହିବ, ଚିକେନଟା ବି ଆଇଁସିଆ କାଟିବ।
ଆଚ୍ଛା, ଏଥିରେ ଦହି ପଡ଼ିଗଲା, ମୁଁ ଟିକେ ଲେଟ୍ ହେଇଗଲି, ଆସୁ ଆସୁ ପକେଇ ଦେଇ ଘାଣ୍ଟି ଦେଲି।
Chicken leg piece, chicken leg piece.
ଭାଇ, ସବୁବେଳେ ମୁଁ ଆରମ୍ଭ କରେ, ଆଜି କଣ ତମେ ଫର୍ମକୁ ପଳେଇ ଆସିଛ?
ଆଜି ମୁଁ ପା, ଆଜି ପଖାଳ ଭାତଟା ନା।
ଆଚ୍ଛା, ପଖାଳରେ ପୁଣି ତମେ ଫର୍ମକୁ ଆସିବ?
ଓକେ।
ଓଲଟା ହେଇଗଲା। ୱା ୱା ୱା, ପଖାଳ ସାଙ୍ଗକୁ ଲେଗ୍ ପିସ୍।
ବାରି ଲଙ୍କା। ଯେତେ ଲେଗ୍ ପିସ୍ ଖାଅ, ପଖାଳ ସାଙ୍ଗରେ ଶୁଖୁଆ ପୋଡ଼ାଟା ବୋବାଲ ହେଇଥାନ୍ତା।
ଓହୋ।
ମୁଁ କହୁଛି, ବାପା କହିଲେ ନା, ଆଜି ଦହି ଚିକେନଟା ହବ। ହଉ।
ଟେଷ୍ଟ କେମିତି ହେଇଛି? ହେଇଛି। ବୋବାଲ।
100% ବୋବାଲ ନୁହଁ, ବଟ୍ ଚଳିବ। ତୁ କଣ ହଡ଼ କିଆରି ଭିତରେ ପଶିକି ଖାଇଲୁଣୁ? ପଖାଳ ବାଇଟଟା ତ ତୋ ବାଇଟ୍ ତଳେ ସବୁ ଆଉ। ଓ ହୋ ହୋ ହୋ, ବାଜିବ ତ ଆଉ ଠିକ୍। ଲେଗ୍ ପିସ୍ ମାଡ଼ଟା ଯେତେବେଳେ ହବ, ଛୋଟୁ କେହି ପାରିବେନି। ବୁଲେଇ ବଙ୍କେଇ ଖାଇବ, ବୁଲେଇ ବଙ୍କେଇ ସାରିଦେବ, ଏକାଥରରେ ସବୁ ସାରିଦେବ ସେ। କଣ ଖାଇଲୁ ବେ? ଚ୍ୟାଲେଞ୍ଜଟା କରିଦେବା କି?
ଚ୍ୟାଲେଞ୍ଜ?
ହଁ।
କରିଦିଅ।
ଖାଲି ପଖାଳ ଉପରେ ହବ, କାହିଁକିନା ଚିକେନ୍ ଖାଇ ହବନି, କାହିଁକିନା ପଖାଳଟା ସ୍ପିଡ଼ ଖାଇବ, ଚିକେନଟା ଡିଲେ ହେଇଯିବ ନା।
ପଖାଳ ସ୍ପିଡ ଖାଇବା କଥା ହେଲେ ତମେ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବ?
ଚାନ୍ସ ନାହିଁ। ଆରାମସେ ଖାଇବୁ ନା ଆଉ। ପଖାଳ ଚକଟେ ପାରିବ। ତ ସାଙ୍ଗମାନେ, ଖିଆପିଆ ହେଇଗଲା, ଶାନ୍ତି ହେଇଗଲୁ ପଖାଳ ଖାଇକି। କିନ୍ତୁ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଶୁଖୁଆ ପଖାଳଟା ହେଇଥିଲେ ଆଉ ଟିକେ ମଜା ଆସିଥାନ୍ତା। ତ ମୁହଁରୁ ଛାଡ଼ି ନେବେ, ତୁ କେମିତି ହୋଇଯାଇଛୁ?
ଲେଗ୍ ପିସ୍ଟାକୁ ଟାଣିକି ଖାଇଲେ ସେ କୁଆଡ଼େ କ'ଣ ବାଜିବ ଠିକ୍ ନାହିଁ।
ଆଚ୍ଛା, ଧୋଇବା କଥା ନା ଠିକ୍ ସେ, ଆଉ ଯାଇ ଭଲସେ ଧୋଇବୁ।
ଠିକ୍।
ତ ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କହିବେ, ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ପଖାଳ ଭିଡ଼ିଓ ଆସିବ, ଯେଉଁଥିରେ ଇଟିଂ ଚ୍ୟାଲେଞ୍ଜ ରହିବ।
ଚ୍ୟାଲେଞ୍ଜ ରହିବ। ଆଉ ଗୋଟେ କଥା, ପଖାଳ ଗୋଟେ ଏମିତିଆ ଜିନିଷ, ତା ସାଙ୍ଗରେ ଯାହା ଖାଇବେ ଜବରଦସ୍ତ ଲାଗିବ।
ରାଇଟ୍। ତ ଆଜିର ଆଇଟମ୍ଟି ଗୋଟେ ଥର ଟ୍ରାଏ କରିକି ଆପଣମାନେ ଦେଖିପାରିବେ। ସେମିତି ଏତେ ଖାସ୍ ନାହିଁ, ମାନେ 100% ଖାସ୍ ନାହିଁ,
କିନ୍ତୁ ଭଲ ଲାଗିବ।
ଭଲ ଲାଗିବ। ମାନେ ଆପଣ ମାନେ ପୁରା ୱାଓ ନୁହଁ, ଆପଣ ଟ୍ରାଏ କରିକି ଦେଖିପାରିବେ କେମିତି ଦହି ପକେଇଲେ ଜିନିଷ ଗୁଡ଼ା ଭଲ ଲାଗେ।
ଗୋଟେ ଅଲଗା ଟାଇପ୍ର ଟେଷ୍ଟଟା ଆଉ।
ମୁଁ ସେ ପୂର୍ବରୁ ଆଉ ଗୋଟେ କରିଥିଲି ଦହି ଚିକେନଟା, ସେ ଦହି ଚିକେନରେ କ'ଣ ଅଲଗା ଟାଇପ୍ର ଥିଲା।
ସିଏ ଭାଇ ଦହି ଦହି ଘିଅ ଚିକେନ।
ସେଟା ଆଠୁ ବେଟର ଲାଗୁଥିଲା। ତ ଏଇଟା ହେଉଛି ମସଲାଟା, ତ ଏହାର ଟିକେ ଟେଷ୍ଟଟା ଏତେ ଖାସ୍ ରହିଲାନି। ତ ବାକି ରହିଲା ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ସେୟା ପରିଶ୍ରମ ହେଉଛି ନା, ଆଉ ଏତେ ଶୀତରେ ବି ଏ ପଖାଳ, ବହୁତ ଜଣ କମେଣ୍ଟ କଲେ ଯେହେତୁ ଭାଇ ପଖାଳ ପଖାଳ, ତ ପଖାଳ ଆସିଲା।
ପଖାଳ ତ ହବ ଆଉ।
ଆଉ ଏତେ ଶୀତ ଭିତରେ ପଖାଳ ଭିଡ଼ିଓ ହେଇଛି ମାନେ କମେଣ୍ଟ ନିହାତି, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ
ଯୋଉମାନେ କରିନାହାନ୍ତି ସବସ୍କ୍ରାଇବ, ସେମାନେ କରିଦେବେ ଆଉ।
ଦେବେ ଆଉ।
ଓକେ।
ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ। ତିଲେ ଜୟ ହିନ୍ଦ,
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you all.
ଧନ୍ୟବାଦ।